ମୋଟିଭେସନାଲ ଷ୍ଟୋରିରେ ଆଜି ଶୁଣିବା ଏକ ହରିଣର କାହାଣୀ। ହରିଣଟିଏ ଜଙ୍ଗଲରେ ବୁଲୁଥାଏ। ଏହି ସମୟରେ ତାକୁ ଖୁବ୍ ଜୋରରେ ଶୋଷ ଲାଗୁଥାଏ, ହେଲେ ପାଖରେ ପାଣିର କୌଣସି ଖବର ନଥାଏ। ଏମିତି ପାଣି ଖୋଜୁ ଖୋଜୁ ଘଞ୍ଚ ଜଙ୍ଗଲ ଭିତରକୁ ପଶି ଯାଇଥାଏ ହରିଣଟି। କିଛି ଦୂର ଗଲା ପରେ ତାକୁ ପାଣିର କଳକଳ ଶବ୍ଦ ଶୁଭିଲା। ସେ କାନ ଡେରି ସେଇ ପାଣିକୁ ଅନୁସନ୍ଧାନ କରି କରି ପାଣି ପାଖରେ ଯାଇ ପହଞ୍ଚିଲା। ପାଣି ଦେଖି ହରିଣଟି ଅନେକ ଖୁସି ହେଇଗଲା। ତୃଷା ମେଣ୍ଟେଇବା ପାଇଁ ଯେତେବେଳେ ପାଣି ପାଖରେ ପହଞ୍ଚେ, ଡାହାଣ ପଟ ସାଇଡ଼ଟା ଦେଖିଲା ବେଳକୁ ଶିକାରୀଟି ପୁରା ଲକ୍ଷ୍ୟ କରି ତା ଆଡ଼କୁ ତୀର ଧରି ବସିଛି। ପୁଣି ସେ ଚିନ୍ତା କଲା, ନିଜକୁ ବଞ୍ଚେଇବା ପାଇଁ ବାମ ପଟକୁ କାଳେ ପଳେଇଯିବ କି? ବାମ ପଟରେ ଦେଖିଲା ତ ସିଂହଟିଏ ପୁରା ଗର୍ଜନ କରୁଛି। ପୁଣି ଆଗରେ ପାଣି। ଚିନ୍ତା କଲା ପଛକୁ ଫେରିଯିବା ପାଇଁ, ହେଲେ ଦୈବାତ ପଛରେ ଜଙ୍ଗଲରେ ବି ନିଆଁ ଲାଗିଯାଇଛି। ତେଣୁ ଚାରିଦିଗ ତାକୁ ଅନ୍ଧାର ଦେଖାଗଲା। ଆଗରେ ପାଣି, ପଛରେ ନିଆଁ, ଡାହାଣ ପଟରେ ଶିକାରୀର ତୀର, ବାମ ପଟରେ ସିଂହ। କ'ଣ କରିବ ସେ? ତାକୁ ସବୁ ଚତୁର୍ଦିଗ ଅନ୍ଧକାର ଦେଖାଗଲା। ତେଣୁ ସେ କିଛି ବି ଭାବି ପାରିଲାନି, କ'ଣ କରିବ କ'ଣ ନ କରିବ କିଛି ବି ଚିନ୍ତା କରିପାରିଲାନି। ସେ ଦେଖିଲା ଯେ ମୃତ୍ୟୁ ତାର ସୁନିଶ୍ଚିତ। ଶିକାରୀ ତୀରରେ ମରିବ ବା ସିଂହ ମୁହଁରେ ସେ ଆହାର ପାଲଟି ସିଂହ ପାଇଁ ଆହାର ପାଲଟିବ ବା ପାଣିରେ ବୁଡ଼ି ମରିବ ବା ନିଆଁରେ ପୋଡ଼ି ମରିବ। ଏମିତି ସମୟରେ କ'ଣ କରିବ କ'ଣ ନ କରିବ କିଛି ଭାବି ନପାରି ସେ ଚିନ୍ତା କଲା, ସେ ତ ମରିବ ତ ନିଶ୍ଚୟ, ତାହେଲେ ଯେଉଁ କାମ ପାଇଁ ସେ ଆସିଥିଲା ପ୍ରଥମେ ପାଣି ଟିକେ ସେ ପିଇଦେଉ। ତେଣୁ ସେ କାହାରିକି ନଜର ନକରି ପାଣି ପିଇବା ପାଇଁ ଅଗ୍ରସର ହେଲା। ଏପଟେ ଧନୁଷ ଧରି ବସିଥିବା ଶିକାରୀଟି ସେ ଯେତେବେଳେ ପାଣି ପିଇବା ପାଇଁ ମୁହଁଟାକୁ ତଳକୁ କରିଦେଇଛି, ଶିକାରୀଟି ବାଣ ତା ତୀର ସେ ଚଲେଇଦେଲା, ଯେଉଁଟାକି ଯାଇ ବାଜିଲା ସିଂହ ଉପରେ। ସିଂହ ଉପରେ ଯେତେବେଳେ ତୀରଟି ବାଜିଛି, ସେ ଶିକାରୀ ଉପରେ ଭୀଷଣ ରାଗିଯାଇ ତା ଉପରକୁ ଆକ୍ରମଣ କଲା। ଏପଟରେ ହରିଣଟି କିଛି ଦେଖିନାହିଁ, ସେ ତଳକୁ ମୁହଁ କରି ପାଣି ପିଉଛି। ସେ ପାଣି ସେ ପିଇ ସାରିଲା ପରେ ଦେଖେ ତ ଡାହାଣ ପଟରେ ନା ଶିକାରୀ ଅଛି ନା ବାମ ପଟରେ ନା ସିଂହ ଅଛି। ପଛକୁ ଫେରି ଦେଖିଲା ବେଳକୁ ଜଙ୍ଗଲରେ ନିଆଁଟା ବି ଲିଭି ଯାଇଛି। ତେଣୁ ସେ ଆରାମସେ ପାଣି ପିଇଦେଲା। ଏ କାହାଣୀଟିରୁ ଆମେ ଏହା ଶିଖିଲେ ବନ୍ଧୁମାନେ, ଯଦି କୌଣସି ବିପଦ ଆମ ପାଖକୁ ଆସୁଛି, ତେଣୁ ଭୟଭୀତ ନ ହୋଇ ଆମେ ଧୈର୍ଯ୍ୟ ସହିତ ତାକୁ ମୁକାବିଲା କରିବା ଦରକାର। ଆମ ଲକ୍ଷ୍ୟ, ଆମ ଗୋଲ୍ ପଏଣ୍ଟ ଯଦି ଠିକ୍ ରୁହେ, ତାହେଲେ କୌଣସି ବି ଅସୁବିଧା ଆମକୁ ଛୁଇଁ ପାରିବ ନାହିଁ। କଥାରେ ଅଛି, ଲହଡ଼ିକି ସାମ୍ନା କରିବା ପାଇଁ ହେଲେ ଆମେ ମଥାକୁ ଟିକେ ନଇଁ ଦେବାକୁ ପଡ଼ିବ। ତେଣୁ ହରିଣଟି ମୁଣ୍ଡଟାକୁ ଟିକେ ନଇଁ ପାଣି ପିଇଲା ବୋଲି ଶିକାରୀର ଲକ୍ଷ୍ୟଭ୍ରଷ୍ଟ ହେଲା। ଶିକାରୀର ତୀର ଯାଇ ବାଜିଲା ସିଂହ ଉପରେ। ଏପଟରେ ସିଂହ ଶିକାରୀ ଦୌଡ଼ା ଦୌଡ଼ି ହେବା ଭିତରେ ହରିଣୀ ତା ଜୀବନଟାକୁ ସୁରକ୍ଷିତ କରି ପୁଣି ତା ନିଜ ସ୍ଥାନକୁ ଫେରି ପାରିଲା। ଧନ୍ୟବାଦ ବନ୍ଧୁମାନେ, ଧନ୍ୟବାଦ।